ଆଉ କାଲି ଘରେ ପାଣି ପଶିକି ଏତେ ଜିନିଷ ନଷ୍ଟ ହେଇଯାଇଛି ପଛେ, ମାନେ ଆଜି ମୋ ମନ ପୁରା ଖୁସି, କାହିଁକି ନା ମୋର ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଫାଇନାଲି ଏବେ ଆସିକି ପହଞ୍ଚିଲା। ଏବେ ଟାଇମ୍ ହେଉଛି 6ଟା 15। ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ମୋତେ ବହୁତ ଖୁସି ଲାଗୁଛି। ଯେତେ ବି ଦୁଃଖରେ ଥିଲି ସବୁ ଭୁଲିଗଲି। ଯାହା ହଉ, କିଛି ପରିଶ୍ରମର ଫଳ ତ ମିଳିଲା, ଯେଉଁଥିପାଇଁ କି ପୁରା ବର୍ଷ ବର୍ଷ ସମସ୍ତେ ଭିଡ଼ିଓ ବନେଇକି ମାନେ ବହୁତ ପରିଶ୍ରମ କରିଥାନ୍ତି। ତ ଫାଇନାଲି ଆଜି ମୋତେ ଏଇଟା ମିଳିଯାଇଛି। ମୁଁ ବହୁତ ଖୁସି ଅଛି। ବହୁତ ଦିନ ହେଲା ଅପେକ୍ଷା କରିଥିଲି, ମାସେ ହେଇଯିବଣି ପାଖାପାଖି। ମୁଁ ପ୍ରୋସେସ୍ ଗୁଡ଼ାକ ସବୁ ମାନେ କମ୍ପ୍ଲିଟ୍ କରିଦେଇଥିଲି, କିନ୍ତୁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିନଥିଲା। ତ ଫାଇନାଲି ଆଜି ଆସିଗଲା, ତ ମୁଁ ବହୁତ ଖୁସି। ଆପଣମାନେ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। କାଲି ବହୁତ ମନ ଦୁଃଖ ଥିଲା, ଘରେ ପାଣି ପଶି ଯାଇଥିଲା ବୋଲି ସବୁ ମାନେ ସବୁ ଜିନିଷ ନଷ୍ଟ, ଓଦା ହେଇକି ସବୁ ବାଥରୁମ୍ରେ ପକେଇଛି। ତ ଫାଇନାଲି ଆକୁ ଦେଖିକି ମୋର ସବୁ ମାନେ ଦୁଃଖ ମୁଁ ଭୁଲିଗଲି, ଯାହା ଆଉ। ତ ଆଜି ମୁଁ ଭାବୁଥିଲି କାଲି
ପାଣି ପଶିଗଲା, ଦୁଃଖ ହେଲା।
କାଲି ପାଣି ଆମ ଘରେ କେମିତି ପଶିଥିଲା ଆଣିଛ, ଆମେ କେମିତି ବସିଥିଲେ ଖଟରେ ନା। ତ ଆଜି ଫାଇନାଲି ଏଇ ପିନ୍ ପାଇକି ମୁଁ ପିନ୍ ପାଇକି ବହୁତ ଖୁସି ପୁରା, ମାନେ ଏତେ ଖୁସି ମୁଁ ଦୌଡ଼ି ଦୌଡ଼ି ଯାଇଛି ଆମର ସେଇଠିକି। ମାନେ ଆମ ଘର ପୁରା ମାନେ ଲେନ୍ 9, ମୁଁ ପୁରା ଆଗକୁ ଯାଇଛି ହାରି ଆସିବ ବୋଲି। ମୋତେ ମୋ ସ୍ୱାମୀ ଫୋନ୍ କରିକି କହିଲେ ଆଉ ଆସିଲାଣି ପୋଷ୍ଟ। ବହୁତ ଖୁସି ଅଛି। ତ ମୁଁ ଭାବୁଥିଲି ଆଜି କାଲିର ସେଇ ଭିଡ଼ିଓ ଗୁଡ଼ାକ, ଆନ୍ସିର ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓ ପୋଷ୍ଟ କରିବି କି କାଲିର ଯେଉଁ ପାଣି ଆସିଥିଲା ଘରେ ସେଇ ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ ନାଇଁ, ଫାଇନାଲି ମୋତେ ଏଇଟା ବହୁତ ଖୁସି ଦେଇଛି। ତ ଆଜି ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିବି ବୋଲି ମନରେ ଭାବିଲି। ସାଙ୍ଗେ ସାଙ୍ଗେ ଯାଉଛି ଏଡ଼ିଟିଂ କରିବି, ସବୁ ମାନେ ପୋଷ୍ଟ କରିବି। ମୋର ତ ସମୟ 7ଟା 14ରେ ମୁଁ ଭିଡ଼ିଓ ପୋଷ୍ଟ କରେ ବ୍ଲଗ୍। ତ ଆପଣମାନେ ସବୁଦିନ ଦିନେ ଛଡ଼ା ଦିନେ 7ଟା 14ରେ ମୋର ଭିଡ଼ିଓ ବ୍ଲଗ୍ ପାଇପାରିବେ। ତ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏଇଟା ପାଇଛି। ତ ପ୍ଲିଜ୍ ସବୁଦିନେ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ବହୁତ ସାରା କମେଣ୍ଟସ୍ କରନ୍ତୁ। ମୁଁ ବହୁତ ଖୁସି ଅଛି। ଯେତିକି ବି ଦୁଃଖ ଥିଲା ସବୁ ପଳେଇଲା। ଏତେ ଖୁସି। ଏଇଟା ପାଇଁ ମାସେ ହେଲା, ମାନେ ପୋଷ୍ଟାଲକୁ ଯାଇକି ମୁଁ ଚେକ୍ କରିଛି। ମାସେ ଯେତେବେଳେ ହେଇଗଲା, ମାନେ ମୁଁ ଯେତେବେଳେ ମାନେ ମୋତେ ମିଳିଲାନି, ମୁଁ କହିଲି କ'ଣ ଏତେ ଦିନ ହେଇଗଲାଣି, 3 ସପ୍ତାହରୁ 4 ସପ୍ତାହ ଲେଖିଛି ଆସିବ ବୋଲି, ଏତେ ଦିନ ହେଇଗଲାଣି ଆସିନି, କ'ଣ ପିନ୍ ଆସିନି? ଯାଇଥିଲୁ, ସ୍ୱାମୀଙ୍କର ମୋର ଯାଇଥିଲୁ, ବୁଝିକି ଆସିଥିଲୁ। କିନ୍ତୁ ସେ କହିଲେ, ଫାଷ୍ଟ କହିଲେ ଯେ କ'ଣ ହେଇଛି ନା, କହିଲେ ଯେ ମୁଁ ତୁମ ଘରକୁ କ'ଣ ଗୋଟେ ଆସିଥିଲା, ତୁମ ଘର ପାଖକୁ ଯାଇ ଫେରିକି ଆସିଛି, ଆଉ ତୁମ ପ୍ଲଟ୍ ନମ୍ବରଟା ତ ଲେଖା ହେଇନଥିଲା, ସେଥିପାଇଁ ଫେରିକି ଆସିଛି। ସେଇ ତ ଶୁଣିକି ମୋ ମୁଣ୍ଡ ପୁରା ଗରମ ଆଉ ମାନେ ବହୁତ ମନ ଦୁଃଖ ହେଲା। ମୁଁ କହିଲି ଆସିଥିଲା ଫେରିକି ପଳେଇଲା। ତ ଫାଇନାଲି ପୁଣି ଆଉଥରେ ରିଆପ୍ଲାଏ କଲି। ରିଆପ୍ଲାଏ କଲି ଯେତେବେଳେ ପୁଣି ଆଉଥରେ ଏବେ ଆସିକି ପହଞ୍ଚି 7 ଦିନ ପରେ, ମାନେ ମୁଁ ଆପ୍ଲାଏ କରିବାର 7-8 ଦିନ ହେଇଯିବ, ଗୋଟେ ସପ୍ତାହ ପରେ ମୋତେ ପିନ୍ ବର୍ତ୍ତମାନ ମିଳିଛି। ମୁଁ ବହୁତ ବେଶୀ ଡେରି କରିବିନି, ଜଲ୍ଦି ସେ ଜଲ୍ଦି କେମିତି ପିନ୍ର ଯେଉଁ କୋଡ଼୍ ଯେଉଁ ଅଛି, ସେଇ କୋଡ଼୍ଟାକୁ ମୁଁ ଜଲ୍ଦି ସେ ଜଲ୍ଦି ଭରିକି କେମିତି ଆପ୍ଲାଏ କରିଦେବି ଆଉ ମୋର ତାପରେ ଲିଙ୍କ୍ କରିବି ବ୍ୟାଙ୍କ ଆକାଉଣ୍ଟ ସହିତ। ତ ମୋର ପ୍ରୋସେସ୍ ଏମିତି ସବୁ ପୁରା କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ପୁଣି ଥରେ କହିବି। ଯଦି କେଉଁଟା ଆପଣମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମୋତେ କମେଣ୍ଟସ୍ କରିକି ପଚାରନ୍ତୁ, ତ ମୁଁ ବତେଇଦେବି, କିଛି ଅସୁବିଧା ନାହିଁ। ତ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ହେଲା। ଲାଇଭ୍ କଲାବେଳେ ବି ମୋତେ ଲାଇଭ୍ରେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୁଁ ବହୁତ ବହୁତ ମାନେ ସମସ୍ତଙ୍କୁ thank you, ମାନେ ସମସ୍ତଙ୍କୁ ପୁରା thank you. ଯାହା ଲାଇଭ୍ରେ ମୋତେ ବହୁତ ସାରା ସପୋର୍ଟ ମିଳିଲା, ତ ସେଇଥିପାଇଁ ମୋର ପ୍ରକୃତରେ ମନିଟାଇଜେସନ୍ ମାନେ କମ୍ପ୍ଲିଟ୍ ହେଇଗଲା 4000 ୱାଚ୍ ଟାଇମ୍। ତ ଖାସ କରିକି ଲାଇଭ୍ ଯେଉଁମାନେ ଆସିକି ଜଏନ୍ କରନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ତମମାନଙ୍କ ପାଇଁ ମୁଁ ଆଜି ପାଇଯାଇଛି ଆଡ଼ସେନ୍ସ, ଗୁଗୁଲ୍ ଆଡ଼ସେନ୍ସର ପିନ୍ ପାଇଯାଇଛି ଆଉ ମୋର କମ୍ପ୍ଲିଟ୍ ହେଇଗଲା ପ୍ରୋସେସ୍। ତ thanks ସମସ୍ତଙ୍କୁ, thanks. ଆଉ କ'ଣ କହିବି? ଆଉ ସମସ୍ତେ ଯେଉଁମାନେ ମୋତେ ବହୁତ ସାରା ସପୋର୍ଟ କରିଛ, ଭଲ ପାଇବା ଦେଉଛ, ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ କ'ଣ କହିବି, ମୋ ପାଟିରେ ଆଉ ଭାଷା ନାହିଁ। ମୁଁ ବହୁତ ଖୁସି ଅଛି ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ। ତ ଆପଣମାନେ ସବୁବେଳେ ହସ ଖୁସିରେ ବିନ୍ଦାସ ରୁହନ୍ତୁ। ଆଉ ଯାହା ହଉ, ମୁଁ କିଛି କହି ବି ପାରୁନି, ହେଲା। ମୋତେ କମେଣ୍ଟସରେ ସମସ୍ତେ ଜଣାନ୍ତୁ, ହେଲା। ରହୁଛି,